ପୁରୀ ଗଜପତି ମହାରାଜାଙ୍କ ନଅର ସମ୍ମୁଖରେ ପୁରୀର ସମସ୍ତ ଜଗନ୍ନାଥ ପ୍ରେମୀମାନେ ଇସ୍କନକୁ ବିରୋଧ କରିଛନ୍ତି। ଏ ପରିପ୍ରେକ୍ଷୀରେ ଗଜପତି ମହାରାଜାଙ୍କୁ ଚିଠିକୁ ଅବମାନନା କରି ଅପମାନ ସୂଚକ ପତ୍ର ବିନିମୟ କରିଥିବାରୁ ସମସ୍ତେ ଏକ ସ୍ୱରରେ ବିରୋଧ କରିଥିଲେ। ଏହା ସହିତ ଇସ୍କନ କରୁଥିବା ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ମଧ୍ୟ ଘୋର ବିରୋଧ କରିଥିଲେ ଜଗନ୍ନାଥ ପ୍ରେମୀମାନେ। ପୁରୀ ବଳିଆପଣ୍ଡାଠାରେ ଇସ୍କନ ଦ୍ୱାରା ନିର୍ମିତ ଏକ ରାମ ମନ୍ଦିର ଢାଞ୍ଚାକୁ ଯଦି ପ୍ରଶାସନ ବନ୍ଦ ନ କରେ, ତେବେ 24 ଘଣ୍ଟା ପରେ ଜଗନ୍ନାଥ ପ୍ରେମୀମାନେ ଏହାକୁ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
କାରଣ ସେଠୁ ଫେରିକି ବୋଧେ 91 ଥିବ।
ସାର୍, 90 ମସିହାର କଥା।
ହଁ, ସେଠୁ ଫେରିକି ଆମେ ତାଙ୍କ ସାଙ୍ଗରେ ଆଲୋଚନା ଆରମ୍ଭ କଲୁ ଯେ ଏ ଯେଉଁଟା କରୁଛନ୍ତି ଅଦିନିଆ ରଥଯାତ୍ରା, ୟାକୁ ଆପଣ ବନ୍ଦ କରନ୍ତୁ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର ଯେ ମୁଖ୍ୟ ମୁଖ୍ୟ ଅଛନ୍ତି ମାୟାପୁରରେ ବି ଆମେ ଆଲୋଚନା ଆରମ୍ଭ କଲୁ ମୌଖିକ। ଆମେ ଭାବିଲୁ ସେମାନେ ମାନିଯିବେ, ମାନିଲେ ନାହିଁ। ଯେତେବେଳେ ମାନିଲେ ନାହିଁ, ତାପରେ ଆମ ଶ୍ରୀମନ୍ଦିର ପରିଚାଳନା ସମିତିରେ ୟାକୁ ଆଲୋଚନା କଲୁ। ଆଉ 2007 ମସିହାରେ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲା ଯେ ୟାର ଘୋର ବିରୋଧ ଆମେ କରିବା। ଆଉ ତାପରେ ସବୁ ତାପରେ ଫର୍ମାଲି ଆମର ଚିଠି ସବୁ ଗଲା ଇସ୍କନ ହେଡ଼କ୍ୱାର୍ଟର୍ସକୁ, ଆଉ ଯେଉଁଠି ଯେଉଁଠି ଭାରତ ଭିତରେ ଇସ୍କନ କରୁଥିଲା ରଥଯାତ୍ରା ସେଇଠିକି ଗଲା। ଏବଂ ବାସ୍ତବରେ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପରେ ଜୋରଦାର ସେଠି ଆମର ଆନ୍ଦୋଳନ ଆରମ୍ଭ ହେଲା ପ୍ରଶାସନ ତରଫରୁ ୟାକୁ ବନ୍ଦ କରିବା ପାଇଁ। ଲିଖିତ ଭାବରେ ଆମେ ବି ଚିଠି ଲେଖିଲୁ ଇସ୍କନ ଚେୟାରମ୍ୟାନକୁ। ସେତେବେଳକୁ 2000 ବୋଧେ 8ରେ ଚିଠି ଯାଇଥିବ, ତା ପୂର୍ବରୁ ବି ବୋଧେ ଯାଇଥିବ, ମନେ ନାହିଁ। ତେଣୁ ଯେତେବେଳେ ଇସ୍କନ ରାଜି ହେଲା ନାହିଁ, ସେ ସମୟରେ ଆମେ ଦେଖିଲୁ ଏ ତ ମାନୁନାହାନ୍ତି, ଆମେ ଇସ୍କନ କାର୍ଯ୍ୟକ୍ରମକୁ ଯିବାର ସମ୍ପୂର୍ଣ୍ଣ ବନ୍ଦ କରିଦେଲୁ। କେବଳ ଇସ୍କନ ନୁହଁ, ଆମେ ଦେଖିଲୁ ମହାପ୍ରଭୁଙ୍କର ସଂସ୍କୃତିକୁ ନେଇକି ଆଉ ବି କେତୋଟି ଆଧ୍ୟାତ୍ମିକ ସଂସ୍ଥା ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ପରମ୍ପରାର ଭିନ୍ନ ପାଳନ କରୁଛନ୍ତି ବା ତା ବିରୋଧରେ କିଛି ତଥ୍ୟ ତାଙ୍କର ପରମ୍ପରାରେ ରଖୁଛନ୍ତି, ସେଇ ସଂସ୍ଥାକୁ ବି ଆମେ ଯିବାର ବନ୍ଦ କରିଦେଲୁ। ଆମେ ଆଗରୁ ଯାଉଥିଲୁ, କିନ୍ତୁ ଯେତେବେଳେ ଦେଖିଲୁ ଯେ ମହାପ୍ରଭୁଙ୍କର ମହାନ ପରମ୍ପରା ବିରୁଦ୍ଧରେ ସେମାନେ ଆଗେଇଛନ୍ତି, ଆମେ ଯିବାକୁ ବନ୍ଦ କରିଦେଲୁ। ଅନ୍ୟ ସଂସ୍ଥାର ନାଁ ମୁଁ ନେବି ନାହିଁ, କିନ୍ତୁ ତା ଭିତରୁ ଇସ୍କନ ଗୋଟିଏ। ଆଉ ଭୁଲ ଯେଉଁ ଲୋକମାନଙ୍କୁ ଭ୍ରାନ୍ତରେ ପକାଇବାର, ଭ୍ରମରେ ପକାଇବାର ସେମାନେ ଗୋଟେ ଉଦ୍ୟମ କରିଛନ୍ତି, ତାକୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୋଟେ ରିଲିଜ୍ ଆପଣମାନେ ପାଇବେ ଇଂରେଜୀରେ ଆଉ ଓଡ଼ିଆରେ, ଯେଉଁଟାକି ଆମେ ଆପଣଙ୍କୁ ନିବେଦନ କରିବା, ଆପଣ ତାକୁ ବହୁଳ ପ୍ରଚାର କରନ୍ତୁ, ଲୋକମାନେ ଜାଣନ୍ତୁ।
ସାର୍, ଆଇନର ମାଧ୍ୟମରେ କିଛି କଠୋର ଷ୍ଟେପ୍ ଆପଣ ନେଇପାରନ୍ତି କି? କାରଣ ଯେହେତୁ ଗୋଟେ ବହୁତ ବଡ଼ ଆଲିଗେସନ ଏଇଟା, ବିଭ୍ରାନ୍ତ କରୁଛନ୍ତି ଉତ୍କଳୀମାନଙ୍କର ଜଗନ୍ନାଥ ପ୍ରେମୀମାନଙ୍କୁ।
ଦେଖନ୍ତୁ,
ଆପଣ ଗୋଟେ କଠୋର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ହେଲେ ସବୁ ଅଦିନିଆ ଆଉ ବେନିୟମ କାର୍ଯ୍ୟ ବନ୍ଦ ହେବ।
ଗଜପତିଙ୍କ ବିଷୟରେ ଯାହା ଲେଖିଛନ୍ତି ଯେ ଗଜପତି ଥିଲେ ବର୍ଲିନରେ, ଆମେ ରଥଯାତ୍ରା କଲୁ, ସେଟା ଭୁଲ ଲେଖିନାହାନ୍ତି। ଗଜପତି ଥିଲେ, ତାଙ୍କ ରଥଯାତ୍ରା ସେମାନେ କଲେ, ସେଟା ଭୁଲ ଲେଖିନାହାନ୍ତି। କିନ୍ତୁ ତା ଦ୍ୱାରା ଯେ ଗଜପତି ଅନୁମତି ଦେଇଛନ୍ତି, ଗଜପତି ଏଇ ଅଦିନିଆ ରଥଯାତ୍ରାକୁ ସେ ପ୍ରୋତ୍ସାହନ ଦେଇଛନ୍ତି।